ଲୋକମାନଙ୍କ କନଫ୍ୟୁଜନ ଦୂର କରିବା ପାଇଁ ଆମେ ଗୋଟେ କ୍ଲାଏଣ୍ଟଙ୍କ ପାଖକୁ ଆସିଛୁ, ଯେଉଁମାନେ କି ଆମ ପାଖରୁ ନେଇଛନ୍ତି, ନେଇକି ବିଜନେସଟି ଷ୍ଟାର୍ଟ କରିଛନ୍ତି। କେମିତି ତାର ପ୍ରୋସିଜିଅର ରହୁଛି, କେମିତି ଆପଣ ବନେଇବେ, ତାର କ'ଣ କ'ଣ ସବୁ ମେସିନ୍ସ ଆମ ପାଖରେ ଅଛି, ସେ ପ୍ରୋସେସଟି ମୁଁ ଆପଣଙ୍କୁ କହିବି।
ଏବେ ବ୍ୟବସାୟର ସୁଯୋଗ ଦେବ ଉତ୍କଳ ଇଣ୍ଡଷ୍ଟ୍ରି। ସୁଲଭ ମୂଲ୍ୟରେ ଆଧୁନିକ ମେସିନାରୀ, ଉଚ୍ଚମାନର କଞ୍ଚାମାଲ ସହ ମିଳିବ ସମ୍ପୂର୍ଣ୍ଣ ସହଯୋଗ। ଆଜି ଆରମ୍ଭ କରନ୍ତୁ ନିଜ ଉଦ୍ୟୋଗ। ଅଧିକ ଜାଣିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।
ଯେମିତି ଦେଖନ୍ତୁ, ଏଇଠି ଗୋଟେ ଅଛି ମେସିନ୍, ଏଇଟା ହେଉଛି ବ୍ଲେଣ୍ଡିଂ ମେସିନ୍, do ବନେଇବା ପାଇଁ। ଆପଣ ଯେଉଁ ଡୋ ବନେଇବେ, ଏଇଟା ଧର ଏକ୍ଜାମ୍ପଲ୍ ଧରି ନିଅନ୍ତୁ ଆପଣ ଗୁଳା, ତ ସେଇଟା ଆପଣ, ହଁ, ତ ସେଇଟା ଆପଣଙ୍କର ଧରି ନିଅନ୍ତୁ 10 କେଜି ଅଟାରେ ଆପଣ 7 କେଜି ପାଣି ଦେବେ। 7 କେଜି ପାଣି ଦେଲା ପରେ ଏଠି ଆପଣ 4 ମିନିଟ୍ ମିନିମମ୍ ଆପଣ ତାକୁ ଡୋ ବନେଇବା ପାଇଁ, ମାନେ ଗୁଳା ବନେଇବା ପାଇଁ ରଖିବେ। ସେଠୁ ପ୍ରୋସିଜିଅର ହେଲା ପରେ ଏଇଠି ଆଉ ଗୋଟେ ମେସିନ୍ ରହୁଛି, do cutting, ଗୁଳା କାଟିବା। ଏଇଠି ରହୁଛି, ଏଇଟା ଆପଣ ଫୁଲ୍ ହେବା ପର୍ଯ୍ୟନ୍ତ ଆପଣ ମିନିମମ୍ ଦେବେ। ମିନିମମ୍ କ୍ୱାଣ୍ଟିଟି ଦେଲା ପରେ ଏଇଠି ଅଟୋମେଟିକ୍ ସିଷ୍ଟମ୍ ରହୁଛି। ଏଠି ସୁଇଚ୍ ଆପଣ ଅନ୍ ଅଫ୍ର ରହୁଛି, ଆପଣ ସୁଇଚ୍ ଅନ୍ କରିକି ଏଠି ଅଟୋମେଟିକଲି ବନିପାରିବ। ଏଠି ବନିଲା ପରେ ଆପଣ ଦେଖନ୍ତୁ, ଏମିତିକା ସାଇଜ୍ର ସବୁ ଗୁଳା ସବୁ ରହୁଛି, ଏମିତିକା ସାଇଜ୍ର ଗୁଳା ସବୁ ରହୁଛି। ଡିପେଣ୍ଡ କରେ ଆପଣଙ୍କ ଉପରେ କେତେ ସାଇଜ୍ର ଆପଣ କରିପାରିବେ। ଯେମିତିକି ଏଇଟା ରହୁଛି 36ରୁ 37 ଗ୍ରାମର ଗୁଳା। ଆପଣ ଏଇଟାକୁ 50 ଗ୍ରାମର କରିପାରିବେ, ଯେତେ ବଡ଼ ରୁଟି ଆପଣଙ୍କୁ ଦରକାର। ତ ଏଠି ଆପଣଙ୍କର ପ୍ରୋସିଜିଅର ହେଲା ପରେ ଆମେ ଡାଇରେକ୍ଟ ଯିବା ଯେଉଁଠି ରୁଟି ସେକା ହେବ। ଏଇଠି ରହୁଛି ମିନିମମ୍ ଆପଣଙ୍କର ଗୋଟେ ଟ୍ରେ ଫୁଲ୍ ହେଇଯାଇଛି। ଆମେ ଏଥିରେ ଗୋଟେ ଗୋଟେ କରିକି ଗୁଳା ଦେବା। ଦେଖନ୍ତୁ, ଏଇ ସାଇଜ୍ର ଆପଣଙ୍କର ରୁଟିଟେ ଆସିଯିବ। ଏଇଠି ଆପଣ ଦେଖନ୍ତୁ, ପୁରା ପ୍ରୋସିଡ୍ ହେଲା ପରେ ଆପଣ ହାତରେ ବେଲୁଥିବେ, କେତେବେଳେ ବଙ୍କା ଟଙ୍କା ହେଇଯାଏ। ଏଇଠି ଦେଖନ୍ତୁ, ପୁରା ଗୋଲ ରୁଟି। ଆଜ୍ଞା, ଏଇଟା 1200 ଭଳିଆ ବାହାରିଯିବ ଆପଣଙ୍କର ଗୋଟେ ଘଣ୍ଟାରେ। ସେଟା ଡିପେଣ୍ଡ କରେ କେତେ କେତେ ଅଟା ଆପଣ ଦଉଛନ୍ତି ବ୍ଲେଣ୍ଡ କରିବା ପାଇଁ। ବ୍ଲେଣ୍ଡ କଲା ପରେ ଏଠି ଆପଣଙ୍କର ପ୍ରୋସିଜିଅରଟି ଷ୍ଟାର୍ଟ ହେଇଯିବ, କିନ୍ତୁ ମିନିମମ୍ ଘଣ୍ଟାକୁ ଆପଣ 1200 ରୁଟି ଆରାମସେ ବାହାର କରିପାରିବେ।
ମ୍ୟାଡ଼ାମ୍, ଜେନେରାଲି ଏଇଟା ଆମର ଯଦି ଦେଖିବା, କୋଉ କୋଉ ସେକ୍ଟର ପାଇଁ ଏକ ଲାଭଦାୟକ ହେବ?
ଯେମିତିକି ଆପଣଙ୍କର କ୍ୟାଣ୍ଟିନ୍ ହେଇଯାଉ ବା ହଷ୍ଟେଲ, ବେସିକାଲି ହଷ୍ଟେଲ ଉପରେ ରହୁଛି, କାରଣ ମା ମାନେ ଯେତେବେଳେ ନିଜେ ବନେଇକି ହଷ୍ଟେଲରେ ଖାଇବା ପାଇଁ ଦେଉଛନ୍ତି, ବହୁତ ଲୋକ, ବହୁତ ପିଲା ହଷ୍ଟେଲରେ ରହୁଛନ୍ତି, ସେମାନଙ୍କ ପାଇଁ କଷ୍ଟକର ହେଇଯାଏ। ଆଉ ଯଦି ଆମେ କହିବା ହୋଟେଲରେ ଆପଣ ହାତ ବେଲା ରୁଟି 10 ଟଙ୍କାରେ କିଣୁଛନ୍ତି, ପରିଶ୍ରମ ବି ଲାଗୁଛି, ଟାଇମ୍ ବି ରହୁଛି, ଲୋକମାନେ ଆସି ବସିକି ଫେରିକି ଯାଉଛନ୍ତି ଯେତେବେଳେ ରୁଟି ଷ୍ଟକ୍ ରହୁନି। କିନ୍ତୁ ମେସିନ୍ ଆପଣ ଯଦି ନିଜେ ପକାଉଛନ୍ତି, ମେସିନ୍ରେ ଆପଣଙ୍କର ଗୋଟେ ରୁଟି 2 ଟଙ୍କା 3 ଟଙ୍କାରେ ଆସିଯାଉଛି, 7 ଟଙ୍କା ଆପଣଙ୍କର ରିହାତି ରହିଲା। ତ ଆପଣ ନିଜେ ଭାବନ୍ତୁ, ଯେତେବେଳେ ଆପଣ ଗୋଟେ ମେସିନ୍ଟେ ନେଇକି ଆପଣ ରୁଟି ବିଜନେସ୍ କରୁଛନ୍ତି, ତ କେତେ ପରିଶ୍ରମ କମ୍ ରହିବ, ଆପଣଙ୍କର ଟାଇମ୍ ୱେଷ୍ଟ ହେବନି, କମ୍ ଟଙ୍କାରେ ଆପଣଙ୍କର କେତେ ଭଲ ପ୍ରଫିଟ୍ ମାର୍ଜିନ୍ ମଧ୍ୟ ରହିବ। ତ ମୁଁ ସମସ୍ତଙ୍କୁ ଏତିକି କହିବି, ଯଦି ଆପଣ ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଆପଣଙ୍କର ହୋଟେଲ ଅଛି ବା ଆପଣଙ୍କର ହଷ୍ଟେଲ ଅଛି, ରୁଟି ବ୍ୟବସାୟଟି ଆପଣଙ୍କ ପାଇଁ ସବୁଠୁ ଭଲ ରହିବ।
ଆପଣଙ୍କୁ କେମିତି ଯୋଗାଯୋଗ କରିବେ ମ୍ୟାଡ଼ାମ୍, ଯଦି ଆପଣଙ୍କ ପାଖରୁ ନେବା ପାଇଁ ଚାହିଁବେ?
ଆମକୁ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି ଯଦି, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଆପଣ ସେଥିରେ ସମ୍ପର୍କ କରନ୍ତୁ ଅଥବା ଆମ ଅଫିସ୍ ଡାଇରେକ୍ଟ ଭିଜିଟ୍ କରିପାରିବେ। ବରମୁଣ୍ଡା ରୁଚିକା ମାର୍କେଟ, ପ୍ଲଟ୍ ନମ୍ବର M139, Lenskart ପାଖରେ ଆମର ଅଫିସଟି ରହୁଛି।
କ'ଣ କମ୍ପାନୀ ନାଁ ଆପଣଙ୍କର?
ଉତ୍କଳ ଇଣ୍ଡଷ୍ଟ୍ରିଜ୍।
ଧନ୍ୟବାଦ ମ୍ୟାଡ଼ାମ୍।